ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଆପଣ ମାନେ ମୋ ସହିତ କଥା ହେବାପାଇଁ ଚାହୁଁଛନ୍ତିକି? ଯଦି ଆପଣମାନେ କଥା ହେବାପାଇଁ ଚାହୁଁଛନ୍ତି, ତ ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଥିରେ ଯେଉଁ ସବୁ ମୁଁ ପ୍ରୋସେସ୍ କହିଛି, ସେ ପ୍ରୋସେସ୍କୁ ଆପଣମାନେ ଫଲୋ କରି ମୋ ସହିତ ଆପଣମାନେ ବହୁତ ସହଜରେ କଥା ହେଇପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣମାନେ ଯେତେବେଳେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓରେ କିଛି ନା କିଛି ଆପଣଙ୍କର ଡାଉଟ୍ ରହୁଛି, କିଛି ବି କ୍ୱାରିଜ୍ ଅଛି, କିମ୍ବା ଆପଣମାନେ ଏମିତି କିଛି ଜାଣିବା ପାଇଁ ଚାହୁଁଛନ୍ତି ଯେଉଁଟାକି ମୋ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରୁନାହାନ୍ତି, ତ ସେ ବାବଦକୁ ଆପଣମାନେ ବେସିକାଲି କ'ଣ କରୁଛନ୍ତି ନା ମୋ ହ୍ୱାଟ୍ସଆପ୍ ନମ୍ବରରେ ଚାଟିଂ କରୁଛନ୍ତି ୟା ତ ସେ ନମ୍ବରରେ ଡାଇରେକ୍ଟ ଆପଣମାନେ କଲ୍ କରୁଛନ୍ତି। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ କଥା ହେବି, ହ୍ୱାଟ୍ସଆପ୍ରେ ବି ଚାଟିଂ କରିବି ଏବଂ ଡାଇରେକ୍ଟ ଯଦି ଆପଣ ମୋତେ କଲ୍ କରନ୍ତି, ସେ କଲ୍କୁ ବି ମୁଁ ଆଟେଣ୍ଡ କରିବି। କିନ୍ତୁ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ଗୋଟିଏ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ। କାହିଁକି ଏ ପ୍ରୋସେସ୍କୁ ଫଲୋ କରିବେ, ସେ ବିଷୟରେ ମୁଁ କହି ରଖିବି। ସୋ ଦର୍ଶକ ବନ୍ଧୁ, ଗୋଟିଏ ଦିନରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ କଲ୍ ମୋ ପାଖକୁ ଆସୁଛି ଏବଂ ଆପଣମାନେ ଯେଉଁ ହ୍ୱାଟ୍ସଆପ୍ରେ ଚାଟିଂ କରୁଛନ୍ତି, ସିଏ ହେଉଛି 2000 ଏବଭ୍। ମୁଁ ଆପଣମାନଙ୍କୁ କହି ରଖିବି, ମୁଁ ଆପଣଙ୍କ ପରି ବି ଜଣେ ମଣିଷ। ତ ଆପଣମାନେ ଚିନ୍ତା କରନ୍ତୁ, ଇଏ 1000 କଲ୍, 2000 ଏସ୍ଏମ୍ଏସ୍ର ରିପ୍ଲାଏ ମୁଁ କୌଣସି ପ୍ରକାର ବି ଦେଇପାରିବିନି ଗୋଟିଏ ଦିନରେ। ଯଦି ଆପଣମାନେ ବି ମୋ ଜାଗାରେ ରହିଥାନ୍ତେ, ତ ତାହେଲେ ଆପଣମାନେ ବି କେବେ ରିପ୍ଲାଏ କରିପାରିନଥାନ୍ତେ। ସେଇଥିପାଇଁ ମୁଁ ଯେଉଁ ପ୍ରୋସେସ୍ ବନେଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସେ ପ୍ରୋସେସ୍କୁ ଫଲୋ କରି ଆପଣ ଡାଇରେକ୍ଟ ମୋ ସହିତ କଥା ବି ହେଇପାରିବେ ଏବଂ ଡାଇରେକ୍ଟ ମୋ ସହିତ ହ୍ୱାଟ୍ସଆପ୍ରେ ବି ଚାଟିଂ କରିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣି ରଖିବି ସେ ପ୍ରୋସେସ୍ଟି କ'ଣ। ସୋ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମ କଥା ହେଉଛି ଆପଣ ମାଇଣ୍ଡଫୁଲି ସେ ଭିଡ଼ିଓକୁ ଦେଖନ୍ତୁ। କାହିଁକିନା ଯେତେବେଳେ ଆପଣ ସେ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ମାଇଣ୍ଡ କେବଳ ହିଁ ଭିଡ଼ିଓରେ ରଖନ୍ତୁ। କାହିଁକିନା ଆପଣ ଭିଡ଼ିଓ ଦେଖୁଥିବେ, ମାଇଣ୍ଡ ଆପଣଙ୍କର ଇଆଡ଼େ ସିଆଡ଼େ ଥିବ, ତ ସେ ଭିଡ଼ିଓକୁ ଆପଣମାନେ ଠିକ୍ସେ ବୁଝିପାରିବେନି। ଯେମିତି ଆପଣମାନେ ଯେତେବେଳେ ପାଠ ପଢ଼ୁଥିଲେ, ପାଠ ପଢ଼ିଲା ବେଳେ ଆପଣଙ୍କୁ କୁହାଯାଇଛି ଯେ ଆପଣ ପାଠରେ ଧ୍ୟାନ ରଖନ୍ତୁ, ଆପଣଙ୍କର ପାଠ ମନେ ରହିବ ବା ଆପଣ ପାଠ ବୁଝିପାରିବେ। ଏକ୍ଜାକ୍ଟଲି ସେମ୍ ଟୁ ସେମ୍, ଯେତେବେଳେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମାଇଣ୍ଡଫୁଲି ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିନ୍ତ ସେ ଭିଡ଼ିଓରେ ସବୁକିଛି ବୁଝିପାରିବେ। ଯେତେବେଳେ ଆପଣ ମାଇଣ୍ଡଫୁଲି ଭିଡ଼ିଓ ଦେଖିଲେ, ଦେଖିଲା ସତ୍ତ୍ୱେ ବି ଆପଣ ବୁଝିପାରିଲେନି, ସେତେବେଳେ ଆପଣମାନେ କ'ଣ କରିବେ ନା ଭିଡ଼ିଓ ତଳେ ଗୋଟିଏ କମେଣ୍ଟ ବକ୍ସ ଅଛି, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ସେ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣମାନଙ୍କର ସେ ଭିଡ଼ିଓ ଦେଖିଲା ପରେ କ'ଣ କ'ଣ ସବୁ ଡାଉଟ୍ ରହିଲା, କ'ଣ କ'ଣ ସବୁ ବୁଝିବାର ଅଛି। ଯେତେବେଳେ ଆପଣ ସେଠି କମେଣ୍ଟ କରିବେ, ସେ କମେଣ୍ଟ ବକ୍ସରେ କମେଣ୍ଟ କଲା ପରେ ମ୍ୟାକ୍ସିମମ୍ 12 ଘଣ୍ଟା ଭିତରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। 12 ଘଣ୍ଟା ମ୍ୟାକ୍ସିମମ୍, ନଚେତ ମୁଁ 2ରୁ 3 ଘଣ୍ଟା, 4 ଘଣ୍ଟା ଭିତରେ ଆପଣଙ୍କ ରିପ୍ଲାଏ ସବୁ ଦେଇଥାଏ। ଯଦି ମୋ କଥା ଆପଣମାନଙ୍କୁ ବିଶ୍ୱାସ ହେଉନି, ମୋ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ତଳେ କମେଣ୍ଟ ବକ୍ସ ଚେକ୍ କରନ୍ତୁ, ମୁଁ ପ୍ରତ୍ୟେକ କମେଣ୍ଟରେ ହିଁ ରିପ୍ଲାଏ ଦେଇଥାଏ। Exactly same to same minimum 4 ଘଣ୍ଟାରୁ ମ୍ୟାକ୍ସିମମ୍ 12 ଘଣ୍ଟା ଭିତରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆପଣଙ୍କର ଯେଉଁ ସବୁ କନଫ୍ୟୁଜନ୍ ବା ଡାଉଟ୍ ବା ଯାହା ପଚାରିବାର ଥିଲା, ସେସବୁ ପଚାରିଲା ପରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଯଦି ମୋ ରିପ୍ଲାଏରେ ଆପଣ ସନ୍ତୁଷ୍ଟ ନୁହନ୍ତି, ପୁଣି ସେ କମେଣ୍ଟ ବକ୍ସରେ ଯାଇକି ଲେଖନ୍ତୁ, ଆପଣ ଯେଉଁ ରିପ୍ଲାଏ ଦେଲେ ମୁଁ ବୁଝିପାରିଲିନି ବା ମୁଁ ସନ୍ତୁଷ୍ଟ ନୁହେଁ ୟା ତ ମୁଁ ସାଟିସ୍ଫାଇଡ୍ ନୁହେଁ। ତାପରେ ମୁଁ କ'ଣ କରିବି, ଯେତେବେଳେ ସେ ରିପ୍ଲାଏ ଆପଣଙ୍କର ପଢ଼ିବି, ମୁଁ କହିବି ନିଶ୍ଚିନ୍ତ ମୋ ହ୍ୱାଟ୍ସଆପ୍କୁ ଆସିବା ପାଇଁ। ଯେତେବେଳେ ମୋ ହ୍ୱାଟ୍ସଆପ୍କୁ ଆପଣ ଆସିବେ, ତ ଯେଉଁଠି ଆପଣ ମୋତେ କ୍ୱେଶ୍ଚନ୍ ପଚାରିଥିଲେ, ମୁଁ ରିପ୍ଲାଏ ଦେଇଥିଲି, ସେ ଜାଗାକୁ ଆପଣ ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେଲା ପରେ ମୋତେ ପ୍ରଥମେ ମୋ ହ୍ୱାଟ୍ସଆପ୍ରେ ଆପଣ ସେ ସ୍କ୍ରିନସଟ୍କୁ ସେଣ୍ଡ କରିବେ। ସେଣ୍ଡ କଲା ପରେ ମୁଁ ପଢ଼ିବି ଯେ ହଁ, ଆପଣଙ୍କ ସହିତ ମୋର ଚାଟିଂ ହେଇଥିଲା। ତା ତଳେ ମୁଁ ଆପଣଙ୍କୁ ଟାଇମିଂ ଦେଇଦେବି। ଯେଉଁ ଟାଇମ୍ ମୁଁ ଆପଣଙ୍କୁ ଦେବି, ସେଇ ଟାଇମ୍ରେ ମୋତେ ଆପଣ କଲ୍ କରିବେ। ଯଦି ଆପଣମାନେ ସେ ଟାଇମ୍ରେ କଲ୍ ନ କରି ଆପଣମାନଙ୍କ ଟାଇମିଂରେ ଆପଣ କଲ୍ କରୁଥିବେ, ହୁଏତ ସେ ନମ୍ବର ଆପଣଙ୍କୁ ସୁଇଚ୍ ଅଫ୍ ମିଳିବ, ୟା ତ ଯଦି ସୁଇଚ୍ ଅନ୍ ଥାଏ ଆପଣ କଲ୍ କରୁଥିବେ, ମୁଁ ଆପଣଙ୍କୁ ରିପ୍ଲାଏ କୌଣସି ପ୍ରକାର ଦେଇପାରିବିନି। ସେଥିପାଇଁ କ୍ଷମା କରିବେ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଥାନ୍ତି ମୋ ସହିତ କନେକ୍ଟ କରିବା ପାଇଁ, ତ ଏତେ ହଜାର ଯେଉଁ କଲ୍ ଆସୁଛି ବା ଏତେ ହଜାର ଯେଉଁ ଚାଟିଂ କରୁଛନ୍ତି, ତ ସେମାନଙ୍କ ରିପ୍ଲାଏ ମୁଁ କୌଣସି ପ୍ରକାର ଦେଇପାରିବିନି ଯଦି ସେମାନେ ଏ ପ୍ରୋସେସ୍କୁ ଫଲୋ ନ କରନ୍ତି। କାହିଁକିନା ଦର୍ଶକ ବନ୍ଧୁ ଦେଖନ୍ତୁ, କିଛି ଲୋକକୁ ମୁଁ ନୋଟିସ୍ କରିଛି, ସେମାନେ ଭିଡ଼ିଓ ଦେଖି ସାଙ୍ଗେ ସାଙ୍ଗେ ମୋତେ କଲ୍ କରନ୍ତି। ଯେତେବେଳେ କଲ୍ କରନ୍ତି, ସେମାନେ ଏଇ କଥା କହିଥାନ୍ତି ଯେ ସାର୍, ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି। କ'ଣ ପ୍ରୋବ୍ଲେମ୍ ହେଇଛି ନା ସପୋଜ୍ କୁହନ୍ତୁ ମୋ ଦାନ୍ତ ପ୍ରୋବ୍ଲେମ୍ ହେଇଛି। ଠିକ୍ ଅଛି, ଆପଣ ଭିଡ଼ିଓ ଦେଖିଛନ୍ତି? ନା, ମୁଁ ଭିଡ଼ିଓ ଦେଖିନି, ମୁଁ ଭାବିଲି ଏକାଥରେ ଡାଇରେକ୍ଟ କଥା କରିକି ପଚାରିଦେବି। ତ ଯଦି ଦର୍ଶକ ବନ୍ଧୁ ଏମିତି ଆପଣଙ୍କର ଚିନ୍ତାଧାରା ଥାଏ, ତ କୁହନ୍ତୁ, ଏତେ ହଜାର କଲ୍କୁ ମୁଁ କ'ଣ ଗୋଟିଏ ଦିନରେ ହ୍ୟାଣ୍ଡେଲ୍ କରିପାରିବି? କୌଣସି ପ୍ରକାର କରିପାରିବିନି। ଏଇଥିରୁ ସିଧା ସିଧା ଜଣାପଡ଼େ, ଆପଣ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଆପଣ ଯେଉଁ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି ବା ଯେଉଁ ରୋଗରେ ଆପଣ ଆକ୍ରାନ୍ତ ହେଇଛନ୍ତି, ସେ ପାଇଁ ଆପଣ ସଚେତନ ନାହାନ୍ତି। ଯଦି ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସଚେତନ ଅଛନ୍ତି ବା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ସଚେତନ ଅଛନ୍ତି, ତ ସେ ଭିଡ଼ିଓକୁ ମାଇଣ୍ଡଫୁଲି ଦେଖନ୍ତୁ, ମନ ଦେଇ ଦେଖନ୍ତୁ। ଦେଖିଲା ପରେ ଯଦି ବି କିଛି ଡାଉଟ୍ ହୁଏ, ମୁଁ ଯେଉଁ ପ୍ରୋସେସ୍ କହିଲି ସେ ପ୍ରୋସେସ୍କୁ ଫଲୋ କରନ୍ତୁ। ଯଦି ଆପଣମାନେ ଏ ପ୍ରୋସେସ୍କୁ ଫଲୋ କରନ୍ତି, ନିଶ୍ଚିତ ମୁଁ ଆପଣଙ୍କୁ କନେକ୍ଟ କରିବି, ନିଶ୍ଚିତ ମୁଁ ଆପଣଙ୍କ ସହିତ ଡାଇରେକ୍ଟ କଥା ହେବି।
ଯଦି ଆପଣମାନେ ପ୍ରୋସେସ୍କୁ ଫଲୋ ନ କରନ୍ତି, ସୋ ଦର୍ଶକ ବନ୍ଧୁ, କ୍ଷମା କରିବେ। ଆପଣ ବାର ବାର କଲ୍ କଲା ପରେ ମୋତେ ଚାଟିଂ କରିଦିଅନ୍ତି, ମେସେଜ୍ ବି କରିଦିଅନ୍ତି, କାହିଁକି ମୋ ଫୋନ୍ ଉଠାଉନାହାନ୍ତି? ତ ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି ଯେ ମୋତେ ଆପଣ କଲ୍ କରୁଛନ୍ତି, ବହୁତ ଗୁଡ଼ାଏ କଲ୍ ଆସୁଛି। ଇଏ କେବଳ ସମ୍ଭବ ହୋଇପାରୁଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଓ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ, ଯେଉଁଟାକି ଆପଣମାନେ ମୋତେ ଏତେ ମାତ୍ରାରେ ଶୁଣୁଛନ୍ତି। ଆଉ ମୁଁ ଯେଉଁ ଘରୋଇ ସବୁ ଚିକିତ୍ସା ବିଷୟରେ କହୁଛି, ସେସବୁ ଆପଣଙ୍କର ଉପକାର ହେଉଛି, ସେଇଥିପାଇଁ ବହୁତ ମାତ୍ରାରେ କଲ୍ ଆସୁଛି। ସୋ ଦର୍ଶକ ବନ୍ଧୁ, ସେଇଥିପାଇଁ ମୁଁ ଆଜିଠୁ ନିଷ୍ପତ୍ତି ନେଇଛି, ଆପଣ ଏ ପ୍ରୋସେସ୍କୁ ଫଲୋ କରନ୍ତୁ। ଏ ପ୍ରୋସେସ୍କୁ ଫଲୋ କଲେ ନିଶ୍ଚିତ ମୁଁ ଆପଣଙ୍କ ସହିତ ଡାଇରେକ୍ଟ କଥା ହେବି। ସୋ ଦର୍ଶକ ବନ୍ଧୁ, ମୋର ଯେଉଁ ଉଦ୍ଦେଶ୍ୟ ରହିଛି, କେବଳ ଭିଡ଼ିଓ ବନେଇ ଆପଣଙ୍କ ପାଖକୁ ପହଞ୍ଚାଇବା ନୁହେଁ। ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ସେଥିରେ ଆପଣ ସବୁ ବୁଝିପାରିବା ଆଉ ସେ ଭିଡ଼ିଓରେ ଥିବା ଯେଉଁ ଟିପ୍ସ ଅଛି, ସେସବୁକୁ ଆପଣ ସଠିକ୍ ୱେରେ ୟୁଜ୍ କରି ଆପଣ ସବୁ ରୋଗମୁକ୍ତ ହେବା, ଇଏ ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ଏ ପ୍ରୋସେସ୍ ଥରେ ଆସନ୍ତୁ ଏବଂ ମୁଁ ଆପଣମାନଙ୍କୁ ନିଶ୍ଚିତ ହେଲ୍ପ କରିବି। ସୋ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମୋ ହ୍ୱାଟ୍ସଆପ୍ ନମ୍ବର, ମୋ ମୋବାଇଲ ନମ୍ବର ପାଇବେ କେଉଁଠୁ? ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଯାଇ ମୋ ମୋବାଇଲ ନମ୍ବର ସର୍ଚ୍ଚ କରିପାରିବେ। ସେଇଠି ମୋ ମୋବାଇଲ ନମ୍ବର ଅଛି। ସେ ମୋବାଇଲ ନମ୍ବରରେ ଆପଣ ମୋତେ ଚାଟିଂ କରିପାରିବେ ୟା କଲ୍ କରିପାରିବେ। କିନ୍ତୁ ଏ ପ୍ରୋସେସ୍କୁ ଫଲୋ କଲା ପରେ ଆପଣମାନେ ସ୍କ୍ରିନ୍ ଉପରେ ବି ଦେଖିପାରୁଥିବେ ମୋ ହ୍ୱାଟ୍ସଆପ୍ ନମ୍ବର, ଏ ଟୋଟାଲ୍ ସୋସିଆଲ ସାଇଟ୍। ଏଥିରେ ଆପଣମାନେ ମୋତେ ଚାଟିଂ କରିପାରିବେ, ଯେକୌଣସି ସୋସିଆଲ ସାଇଟ୍ରେ ମୋତେ କନେକ୍ଟ ହୋଇପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରି ମୋତେ ଆପଣମାନେ ବୁଝିପାରିଥିବେ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଭଲ ନ ଲାଗିଥାଏ, ଆପଣମାନେ ଡିସଲାଇକ୍ କରିପାରିବେ। ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ସମସ୍ତ ରୋଗର ଘରୋଇ ଚିକିତ୍ସା ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।